ଭାରତୀୟ ଜନତା ପାର୍ଟିର ସମସ୍ତ ସାଂସଦମାନେ ଇଏ ଲୋକସଭା ହେଉ ରାଜ୍ୟସଭା ହେଉ ଏ କଥାକୁ କେଉଁଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିଛନ୍ତି ଏ କଥାକୁ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏବଂ ବିଜୁ ଜନତା ଦଳର ସାଂସଦ ସେମାନେ ଲୋକସଭାରେ କେଉଁଭଳି ଭାବରେ ମୋଦି ସରକାରକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମର୍ଥନ କରିଛନ୍ତି ତାହା ମଧ୍ୟ ଲୋକ ଜାଣିଛନ୍ତି। ତ ନିର୍ବାଚନ ପୂର୍ବରୁ ଏ ଯେଉଁ କଥାକୁ କହିବା ଇଏ କେବଳ ଦିନରେ ଲଣ୍ଠନ ଦେଖାଇବା ଛଡ଼ା ଆଉ କୌଣସି କଥା ନୁହେଁ। ମୋର ପ୍ରଶ୍ନ, ଗତକାଲି ଯେଉଁ କମର୍ଦା ରୋଡ଼ରେ ଏୟାର ଷ୍ଟ୍ରିପ୍ ହେବା କଥା ଉଡ଼ାନ ସ୍କିମ୍ରେ ସେଠି କେନ୍ଦ୍ର ସରକାର ଅର୍ଥର ବ୍ୟବସ୍ଥା କରିଛନ୍ତି, ରାଜ୍ୟ ସରକାର ଜାଗା ଦେବା କଥା। ଯେଉଁଠି ପୁରୁଣା ଏୟାରପୋର୍ଟଟି ଥିଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ଏୟାର ଷ୍ଟ୍ରିପ୍ କାମରେ ଲାଗୁଥିଲା ଏବଂ ସେଠି ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରର ଜନସାଧାରଣ ଉପକୃତ ହୋଇଥାନ୍ତେ। ବିଶେଷ କରି ଚାନ୍ଦିପୁରରେ ଥିବା ଡିଆରଡିଏ ମଧ୍ୟ, ଡିଆରଡିଓ ଇଏ ମଧ୍ୟ ତାର ଅଧିକାରୀମାନେ ସମୟ ବଞ୍ଚେଇକି ଉପକୃତ ହୋଇଥାନ୍ତେ। ତା ପାଇଁ ଜାଗା କାହିଁକି ଦେଲେ ନାହିଁ ତାର ଉତ୍ତର ତ ଆଗ ଦିଅନ୍ତୁ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସମସ୍ତ ବ୍ୟବସ୍ଥା କେନ୍ଦ୍ରରେ କଲାବେଳେ ଆସନ୍ତାକାଲି କଲେକ୍ଟର ତାକୁ ଜାଗା ଦେବା କଥା, କାହିଁକି ଜାଗା ଦେଲେ ନାହିଁ ଏକଥା ତ ଉତ୍ତର ଦିଅନ୍ତୁ। ଓଡ଼ିଶାର ବିକାଶ କିଏ ଚାହୁଁନାହିଁ? କେନ୍ଦ୍ରୀୟ ଅବହେଳା ଆଉ ପ୍ରସଙ୍ଗ ନାହିଁ। ଏଠି ସିଏ ବାତ୍ୟା ହେଉ ବନ୍ୟା ହେଉ ନ ମାଗିବା ପୂର୍ବରୁ ଏଠି କେନ୍ଦ୍ର ସରକାର ଅର୍ଥ ପହଞ୍ଚଉଛନ୍ତି। ଅର୍ଥକୁ ବାଣ୍ଟିବା ଦାୟିତ୍ୱ। ଫନିରେ ଆଜି ପର୍ଯ୍ୟନ୍ତ ଘର ଲୋକ ପାଇଲେ ନାହିଁ, ଆର ତ ଉତ୍ତର ଦିଅନ୍ତୁ କାହିଁକି ଲୋକ ପାଇଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକ ଆଜି ମଧ୍ୟ ଲୋକ ଘର ପାଇନାହାନ୍ତି। ଆଉ କେବଳ ଦଳୀୟ ଆଧାରରେ ଯେଉଁ ବାଣ୍ଟିଛନ୍ତି ସେ କଥା ମଧ୍ୟ ପ୍ରମାଣିତ ହେଇଛି। କେନ୍ଦ୍ରୀୟ ଦଳ ମଧ୍ୟ ଆସି ସେ କଥାକୁ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ଏବଂ ଯେଉଁ ଯେଉଁ ଅଧିକାରୀମାନେ ଏ କାର୍ଯ୍ୟକ୍ରମରେ ଏ ଯେଉଁ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ପାଖରେ ପଡ଼ି ରହିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ମାନେ କଟକର ଯିଏ ଡିଆରଡିଏର ଚିଫ୍ ଏକ୍ଜିକ୍ୟୁଟିଭ ସିଏ କେସ୍ ଦେଲେ ବିଡ଼ିଓ ବଡ଼ମ୍ବା ନାଁରେ, ତାକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଇଏ କ'ଣ ସୂଚନା ଦେଉଛି? ଯିଏ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବ ତାର ମୋଦିଙ୍କ ଯୋଜନାକୁ ଯିଏ ହଡ଼ପ କରିକି ଥିଲା ବାଲା ପାଇବେ, ନଥିଲା ବାଲା ପାଇବେ ନାହିଁ, ଗରିବ ଲୋକ ପାଇବେ ନାହିଁ, ଏ କଥା ପ୍ରମାଣିତ ହେଇଛି। ରାଜ୍ୟ ସରକାର କେବଳ ପ୍ରଚାର ସର୍ବସ୍ୱ ସାଜିଛନ୍ତି। କେନ୍ଦ୍ର ସରକାର ବ୍ୟାପକ ମାତ୍ରାରେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ ଏ ମନ୍ତ୍ରରେ ବିଶ୍ୱାସ କରି କାମ କରୁଛନ୍ତି।